ଧୁମଧାମରେ ପାଳନ ହୋଇଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ରାମନବମୀଠାରୁ ଆରମ୍ଭ ହୋଇଥିବା ରାମଲୀଳା ଯାତ୍ରାର ଶେଷ ଦିନରେ ରାବଣର ମୃତ୍ୟୁ ସହ ଯାତ୍ରାର ପରିସମାପ୍ତି ଘଟିଛି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପ୍ରସିଦ୍ଧ ରାବଣ ପୋଡ଼ି ବା ଲଙ୍କା ପୋଡ଼ି ଯାତ୍ରା ଶେଷ ହୋଇଛି। ଦୀର୍ଘ 51 ବର୍ଷ ଧରି ଏଠାରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ମାନସିକ ପୂରଣ ହେବା ପରେ ମାନସିକଧାରୀ ଦାମୀ ଦାମୀ ବାଣ ପ୍ରତିଯୋଗିତା କରିଥାନ୍ତି। ଭଲ ବାଣ ଆଣିଥିବା ଲୋକଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥାଏ। ରାମ ନଦୀରେ ପ୍ରତ୍ୟେକ ବର୍ଷ ରାମଲୀଳା ନାଚ ଓ ଶେଷ ଦିନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଥାଏ।
ଏ ମହୋତ୍ସବରେ ରାବଣକୁ ରାମଚନ୍ଦ୍ର ଆଜି ବଧ କରିଥିଲେ। ତେଣୁକରି ବହୁତ କଥା ଏ ପୌରାଣିକ କଥାରେ ଆମେ ସମସ୍ତେ ଉତ୍ତପ୍ତ ଭାବରେ ଗଣିଆ ଅଞ୍ଚଳ ଏଇଟା ଗୋଟେ ଗଣପର୍ବ ଭାବରେ ପରିଚିତ ହୋଇଯାଇଛି।
1973 ମସିହାରେ ଆରମ୍ଭ ହୋଇଥିଲା। ଆଜକୁ 51 ବର୍ଷ ହେଲା ବହୁତ ଧୁମଧାମରେ ଚାଲିଛି। ଆଉ ଛୋଟ ଏରିଆ ହେଲେ କ'ଣ ହେବ, ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଉଛି।
ପ୍ରତ୍ୟେକ ବର୍ଷ ଏଇଭଳିଆ ପ୍ରତ୍ୟେକ ବହୁ ମାନେ ଦଶପଲ୍ଲା ଅପେକ୍ଷା ଆମ ଗଣିଆରେ ମଧ୍ୟ ଆହୁରି ଭଲ ଭାବରେ ଲୋକ ସମାଗମ ହେଇକି ଦର୍ଶନ କରନ୍ତି ଲୋକ ଠାକୁରଙ୍କୁ। ଆଉ ଏ ବର୍ଷ ମଧ୍ୟ ବହୁ ଜାକଜମକରେ ଅପେରା ପାର୍ଟି, ସେ ସଙ୍ଗୀତ ମହାସଭା ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଏଠାକାର ରାବଣ ପୋଡ଼ି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଯାତ୍ରାରେ ଦୋଳି ଖେଳ ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଉଠାନ୍ତି ଲୋକେ।
51 ବର୍ଷ ହେଲା ଚାଲିଲାଣି। ତେଣୁ ମୋର ଅଭିନୟ ବର୍ତ୍ତମାନ 22 ବର୍ଷ ହେଲା। ମୁଁ ପ୍ରଭୁଙ୍କ ପାଖରେ ଯାହା ଜାଣିଛି ସେୟା ମୁଁ କରୁଛି। ପ୍ରଭୁଙ୍କ ଆଶୀର୍ବାଦରେ ଯାହା ଜାଣିଛି ସେୟା କରୁଛି।
ଅଗ୍ନି ପରୀକ୍ଷା ହେବ, ଆଉ ଆକାଶରେ ବାଣ ସବୁ ଫୁଟାଯିବ। ବାଣ ସବୁ ଲୋକଙ୍କର ମାନସିକ ବାଣ ହୁଏ। ଆମର ବାଣ ସବୁ ମାନସିକ ବାଣ ପ୍ରଦାନ କରନ୍ତି ସବୁ ଲୋକମାନେ। ଆଉ ପ୍ରତିବର୍ଷ ଇଏ ଚାଲିଛି ଏମିତି ଠାକୁରଙ୍କର ବାଣ।
ଏହି ଅବସରରେ 3 ଦିନ ଧରି ଗଣିଆରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।